ପ୍ରାଥମିକ ଶିକ୍ଷକ ନାହିଁ ତ ଭୋଟ ନାହିଁ। ରେଢ଼ାଖୋଲ ସବଡିଭିଜନର ନାକଟିଦେଉଳ ବ୍ଲକ ଅଞ୍ଚଳରେ ଭାଇରାଲ ହେଉଛି ଏଭଳି ଲେଖାଥିବା ଏକ ବାଲାଟ ପେପର। ଗତକାଲି ନାକଟିଦେଉଳର ଦୁଇ ଜୋନ୍ରେ ନିର୍ବାଚନ ଥିବାବେଳେ ଏଭଳି ଏକ ବାଲାଟ ପେପର ଭାଇରାଲ ହେବା ନେଇ ଜୋର ଧରିଛି ଚର୍ଚ୍ଚା। ଭୋଟର ଜଣଙ୍କ କାହାରିକୁ ଭୋଟ ନ ଦେଇ କଲମରେ ଏଭଳି ଲେଖି ଫଟୋ ଭାଇରାଲ କରିଛନ୍ତି। ତେବେ ମତଦାନ ପ୍ରକ୍ରିୟା ଗୁପ୍ତ ଭାବରେ ଚାଲୁଥିବା ବେଳେ ବାଲାଟ ପେପର ଫଟୋ ବାହାରକୁ ଆସିବା ନେଇ ଉଠିଛି ପ୍ରଶ୍ନ। ବାଲାଟ ପେପର ନାକଟିଦେଉଳ ଜୋନ୍ 2ର ବୋଲି ସ୍ପଷ୍ଟ ହୋଇଥିବା ବେଳେ କ୍ରମିକ ନମ୍ବର ଏବଂ ପ୍ରିଜାଇଡିଂ ଅଫିସରଙ୍କର ଦସ୍ତଖତ ମଧ୍ୟ ରହିଛି। ଭାଇରାଲ ନେଇ ରେଢ଼ାଖୋଲ ଉପଜିଲ୍ଲାପାଳ କହିଛନ୍ତି ଯେ ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ସତ୍ୟାସତ୍ୟ ଜଣାପଡ଼ିବ।
ସେଟା ଗୋଟେ ମତଦାନର ଗୋଟେ ମତଦାତାର ତା ଭ୍ୟୁଜ୍ ଉପରେ ସେ ତାର ମତ ସେ କରିଛି ନା କିଏ କରିଛି, ସେଟା ଆମେ କେମିତି ଜାଣିବା? ସେଟା ଠିକ୍ ତ ନୁହଁ ନିଶ୍ଚିତ ଭାବରେ, କିନ୍ତୁ ଯାହା ବି ହୋଇଛି ସେଟା କେତେ ଦୂର ତାର ସତ୍ୟତା ଅଛି, ତାହା ତଦନ୍ତ ପରେ ଯାଇକି ଜଣାପଡ଼ିବ।
ବ୍ୟାଲେଟ୍ ପେପରଟା ଅରିଜିନାଲ କି ଡୁପ୍ଲିକେଟ୍ ତାହା ବି
ସେଇଟା କହିବା ବି